ମହାରାଷ୍ଟ୍ରରେ ପ୍ରକୋପ ପରେ ଅତି ଭୟଙ୍କର ବାତ୍ୟା ହୋଇ ଗୁଜରାଟ ଉପକୂଳରେ ତାଉତେ। ରାତି 8ରୁ 11 ଭିତରେ ଲ୍ୟାଣ୍ଡଫଲ୍। 165 କିଲୋମିଟର ବେଗରେ ବହିବ ପବନ। 4 ମିଟର ଉଚ୍ଚରେ ମାଡ଼ି ଆସିବ ଜୁଆର। କରୋନା ମୁକାବିଲା ପାଇଁ ସର୍ବଦଳୀୟ ବୈଠକରେ ଆଲୋଚନା। ରାଜ୍ୟରେ ଦିନକରେ 2% ଖସିଲା ପଜିଟିଭ୍ ହାର। 10 ଦିନରେ କମିଲାଣି 6%। 24 ଘଣ୍ଟାରେ 10,757 ଆକ୍ରାନ୍ତ, 22 ମୃତ। ରାୟଗଡ଼ା ଡଙ୍ଗରିଆ ଓ ମାଲକାନଗିରି ବଣ୍ଡାଘାଟିରେ କରୋନା ସଂକ୍ରମଣ ପରେ କଣ୍ଟେନମେଣ୍ଟ ଘୋଷଣା। ଏପଟେ ବିନା ସ୍ଲଟ୍ ବୁକିଂରେ କଟକରେ ବସ୍ତି ବାସିନ୍ଦାଙ୍କ ପାଇଁ ସ୍ୱତନ୍ତ୍ର ଟିକା କ୍ୟାମ୍ପ। ବ୍ରହ୍ମପୁର ସହରରେ ବୟସ୍କ ଭିନ୍ନକ୍ଷମଙ୍କ ପାଇଁ ଭ୍ୟାକ୍ସିନେସନ୍ ଆଟ୍ ଡୋର୍ ଷ୍ଟେପ୍। ତେଣେ ଦେଶରେ କୋଭିଡ ମୃତ୍ୟୁରେ ଲାଗୁନି ବ୍ରେକ୍। ଦୈନିକ ସଂକ୍ରମଣ 3 ଲକ୍ଷ ତଳକୁ ଖସିଛି, ହେଲେ 4000 ଉପରେ ମୃତ୍ୟୁ ସଂଖ୍ୟା। କରୋନା ଲଢ଼େଇରେ ସାମିଲ ହେଲା ଆଣ୍ଟିଭାଇରାଲ ଓରାଲ ଡ୍ରଗ୍ 2DG। ପଶ୍ଚିମବଙ୍ଗରେ ହାଇ ଡ୍ରାମା। ନାରଦା ଷ୍ଟିଙ୍ଗ ଲାଞ୍ଚ ନେବା ମାମଲାରେ 2 ମନ୍ତ୍ରୀଙ୍କ ସମେତ 4 ଟିଏମସି ନେତା ଗିରଫ। ସିବିଆଇ ଉପରେ ବର୍ଷିଲେ ଦିଦି, କହିଲେ ମତେ ବି ଗିରଫ କର। ତୃଣମୂଳ କଂଗ୍ରେସ କର୍ମୀଙ୍କ ଟେକାପଥର ମାଡ଼। ଏବଂ ସାରା ବିଶ୍ୱରେ ଅଷ୍ଟମ ଆର୍ଟ ଅଫ୍ ଗିଭିଂ ଦିବସ ପାଳିତ। କରୋନା କଟକଣା ପାଇଁ ଘରେ ରହି ପାଳିଲେ ପ୍ରଶଂସକ। ଆର୍ଟ ଅଫ୍ ଗିଭିଂର ପ୍ରତିଷ୍ଠାତା ଡକ୍ଟର ଅଚ୍ୟୁତ ସାମନ୍ତ ବିଷୟବସ୍ତୁ ରଖିଥିଲେ ମାଇ ମଦର ମାଇ ହିରୋ। ସାମିଲ ହେଲେ ବହୁ ବିଶିଷ୍ଟ ବ୍ୟକ୍ତି।